ତାହେଲେ ବର୍ତ୍ତମାନ ଉପର ଦେଖାଉଛୁ, ତଳ ବି ଦେଖେଇଦେବୁ ଆଜ୍ଞା। ଆମେ ତାକୁ ଗ୍ରହଣ କରୁଛୁ। ଯେତେ ଯେତେ ଜଲ୍ଦି କାର୍ଯ୍ୟକାରୀ କରିବେ ତ ଭଲ, ଯଦି ନ କରିବେ ତାହେଲେ ବର୍ତ୍ତମାନ ଉପର ଦେଖାଉଛୁ, ତଳ ବି ଦେଖେଇଦେବୁ ଆଜ୍ଞା। ହଁ, ଡେଫିନେଟଲି କହୁଛି, ମୁଁ ନିଜେ କହୁଛି। ସମସ୍ତେ ଲଙ୍ଗଳା ହେଇକି ନାଚୁଛନ୍ତି, ଏକଲା ନିଶା ମହାରଣା ନାଚୁନି। ଯୋଉ ବୁଢ଼ୀ ପ୍ରିୟଦର୍ଶିନୀ ଆସିକି କହୁଥିଲେ ଏତେ ବଡ଼ ବଡ଼ ଭାଷଣ ଦଉଛି, ସେଇ ବି ଆସିକି ନାଚୁଛି। ଟୋଟାଲି ମୁଁ କହୁଛି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରନ୍ତୁ। ଯଦି ଆଜିକା ଡେଟ୍ରେ ବନ୍ଦ ନ କରିବେ ତାହେଲେ ଉପର ଦେଖେଇକି ଯୋଉ ନାଚୁଛୁ, ତା ଲାଷ୍ଟକୁ ତଳ ଦେଖିବାକୁ ବି ଆମେ ପଛେଇବୁନୁ ଆଜ୍ଞା। ଡେଫିନେଟଲି ଖରାପ ପଡ଼ୁନି କି? ଡେଫିନେଟଲି ଖରାପ ପଡ଼ୁଛି, ଆମେ ବି ତାକୁ ମାନୁଛୁ। କିନ୍ତୁ ଯୁବପିଢ଼ି ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି ବୋଲିକି। ଶୁଣନ୍ତୁ, ଆମେ ଯେତେବେଳେ ଷ୍ଟେଜ୍ ଉପରକୁ ଯାଉଛୁ, ଯଦି ଫୁଲ୍ ଡ୍ରେସ୍ ବି ଯାଉଛୁ, ଆପଣ ନିଜେ ବି ଭିଜୁଆଲ ଆପଣଙ୍କୁ ମାନଙ୍କୁ ଦେଖେଇଦେବି ଅଶ୍ଳୀଳ କିଏ କରୁଛି, କାହା ମୁଣ୍ଡରେ ଖାପା ଲଗା ହେଉଛି। ସମସ୍ତେ ଅଶ୍ଳୀଳରେ ନାଚୁଛନ୍ତି, ମୁଁ ବି ଅଶ୍ଳୀଳରେ ନାଚୁଛି। ମୁଁ ମାନୁନି ଯେ ମୁଁ ଅଶ୍ଳୀଳ ନାଚୁନି ବୋଲି, ମୁଁ ନାଚୁଛି ଅଶ୍ଳୀଳରେ। ସବୁ ଆଇଟମ୍ ଗାର୍ଲ ନାଚୁଛନ୍ତି, କିନ୍ତୁ ତା ଭଳି ଯାଇକି ତ ଷ୍ଟେଜ୍ ଉପରେ ବୁଢ଼ାମାନଙ୍କ କାନ କାମୁଡ଼ି ଦେଇକି ବୁଢ଼ାମାନଙ୍କ ମୁହଁ ଉପରେ ରଖିଦଉନି ତ, ମୁଁ କୁଣ୍ଢେଇ ପକେଇକି ବୁଢ଼ାଙ୍କୁ ତ ଲିପ୍ କିସ୍ କରୁନି ତ, ସେଇଟା ଅଶ୍ଳୀଳ ହଉନି। ସେ ବୁଢ଼ୀ ପ୍ରିୟଦର୍ଶିନୀ କ'ଣ ନିଜ ମନକୁ ଭାବୁଛି? ଏମିତି ମିଡ଼ିଆ ସାମ୍ନାରେ ମୁଁ ହାଇଲାଇଟ୍ ହେଲେ ମୋତେ ପବ୍ଲିକ ପୁଣି ବି ଯେଉଁ ମାନେ କିଛି କାମଧନ୍ଦା ନାହିଁ, ଯେତେବେଳେ କଣ୍ଟ୍ରୋଭର୍ସି ଟାଇମ୍ରେ ଚାଲି ଯାଉଛି, ଭୋ ଭୋ ହେଇକି କୁକୁର ଭଳିଆ ରାମ୍ପି ଦେଉଛି, ତାପରେ ପବ୍ଲିକ ସେଠି ଭାବୁଛି ମୋତେ କାମ ହେଇଛି ବୋଲି। ଏତେ ଲୋ ଲେବୁଲକୁ ତୁ ପଳେଇ ଯାଉଛୁ ନା ବେ? ତୁ କହୁଛୁ ଗୋଟେ ଆର୍ଟିଷ୍ଟ ବୋଲିକି। ମୁଁ ଗୋଟେ ମେଲୋଡି ଦେଖୁନ, ତା ଇନଷ୍ଟାଗ୍ରାମରେ ଦେଖିବ ମେଲୋଡି ଗ୍ରୁପ, ମାନେ ଟଙ୍କା 18,000ରେ ବି ଯାଉଛି ଷ୍ଟେଜ ଉପରେ। ଛୋଟ ଲୋକ ଗୋଟେ ଏତେ ଲୋ ଷ୍ଟାଣ୍ଡାର୍ଡ ତୋର ଅଛି ନା? ଆଉ ତୋର ଜିନିଷ ଅଛି, ଶୁକୁଡ଼ିକି ତ ପୁରା ଆମ୍ବୁଲ ଖଟା ହେଇଗଲାଣି। ଲୋକମାନେ ଛି କରିବାକୁ ମାନେ ଛିପ ପକେଇବାକୁ ବି ଚାହୁଁନାହାନ୍ତି। ଆଉ ୟା ତା କଥା କ'ଣ କହୁଛୁ? ଆଉ କହୁଛି କ'ଣ ସେଇଟାକୁ ଖଟିଆ କରିଦିଅ ଷ୍ଟେଜ୍ ଉପରଟା। ଆଜ୍ଞା, ସେଠି ସବୁ ଦେବାଦେବୀ ଅଛନ୍ତି। ମୁଁ ତ ଚାହୁଁଛି ଆମର ଆଇନ ମନ୍ତ୍ରୀ ଯେଉଁ ନେଇଛନ୍ତି ତା ଜଲ୍ଦି କାର୍ଯ୍ୟକାରୀ କରନ୍ତୁ। ଏ ଯେଉଁ ହଉନି ବୁଢ଼ୀ ପ୍ରିୟଦର୍ଶିନୀ, ତା ଗଲୁଟା ଟିକେ ମରିଯାଉ। ସେ ଯେଉଁ ଏତେ ଆସିକି କହୁନି, ଭାଷଣ ଦଉଛି, ତା ଗଲୁ ମରିଯିବ, ତା ଇନକମ୍ ବନ୍ଦ ହେଇଗଲା ପରେ ସେ ଜାଣିବ ଯେ ମୁଁ କ'ଣଟା କଲି ବୋଲିକି। ଶଳା ମହାରଣା ଠିଆ ହେଲେ କ'ଣ, ଚାଲିଲେ କ'ଣ, ଝୁଲିଲେ କ'ଣ, ତା ପଛରେ ଟଙ୍କା ଦୌଡୁଛି। ଆଉ ସେ ବୁଢ଼ୀର ତ କିଛି ନାହିଁ, ସେ ରାମ୍ପି ବିଜାଳି ହେଇକି ୟା ଗାଣ୍ଡରେ ତା ଗାଣ୍ଡରେ ତା ଗାଣ୍ଡରେ ଲାଗୁଛି। ନିଶା ମହାରଣା କ୍ରେଜ୍ ଅଛି। ନିଶା ମହାରଣା ଯଦି ଶାଢ଼ୀ ପିନ୍ଧିକି ଠିଆ ହେବ ଷ୍ଟେଜ୍ ଉପରେ ନା, ସେତିକି ଅଡ଼ିଏନ୍ସ ତାକୁ ଗ୍ରହଣ କରିବେ। କିନ୍ତୁ ତାର ତ କିଛି ଗୋଟେ ମାନେ ଆଗ ନାହିଁ କି ପଛରେ ନାହିଁ, ପପ୍ ପୁରେଇକି ଯାଇକି ନାଚୁଛି, ପଛପଟରେ ଗୋଟେ ବେଲୁନ ପୁରେଇକି ଯାଇକି ନାଚୁଛି, କହୁଛି ବୁଢ଼ାମାନଙ୍କୁ। ଆଉ ସେ କ'ଣ ଏତେ ତାଡ଼ି ହେଉଛି କ'ଣ? ମାନେ ମୁଁ ଯାହା କହେ ରୋକଠୋକ କଥା। ଶୁଣୁ, ମୋ ସହିତ ଲାଗିନା। ତୁ ସେଇ ପିଲାଟି ମନେ ଅଛି, ନରାଜରେ ଫିଷ୍ଟି କରୁଥିଲେ ତ ଘଇତାଟା ଯୋଉ ଚାବି ହଜେଇ ଦେଲା ବୋଲି ତ ଚଷମା ବାଲା ଘଇତା ଉଡ଼ିକି ଗୋଇଠା ମାରିଥିଲୁ ତୁ, ସେଇଆ ତ? ଆଉ ତୁ କ'ଣ କହୁଥିଲୁ ତାଙ୍କ ପରିବାରରେ ତାଙ୍କ ବାପା ମାଆଙ୍କୁ ଲଜ୍ଜା ସରମ ନାହିଁ? ଶୁଣୁ, ଆମ ବାପା ମାଆଙ୍କୁ ଲଜ୍ଜା ସରମ ନାହିଁ ଆମ ପାଇଁ ଠିକ୍ ଅଛି, ଆମେ ମାନୁଛୁ। କିନ୍ତୁ ତୋର ବା ଟୋଟାଲି ପରିବାର ହିଁ ନାହିଁ, ତୋର ବା ଟୋଟାଲି ବାପା ମା ହିଁ ନାହିଁ। ତୁ ଗୋଟେ ବାପା ମା ଛେଉଣ୍ଡ, ସଂସ୍କାର ଶିଖିନୁ, ତୁ କହୁଛୁ କାହାକୁରେ ବୁଢ଼ୀ ଛେଳି?